ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଆମ୍ବଗୁଡ଼ା ନିକଟରେ ଆଜି 27ତମ ମୂଳ ନିବାସୀ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ଏଥିରେ ବ୍ଲକ ଚେୟାରମ୍ୟାନ୍ ଶ୍ରୀ ମାଲାମାଡ଼ି, ଆଦିବାସୀ ସଂଘର ସଭାପତି ଶ୍ରୀ ଗଙ୍ଗାଧର ସୋଡ଼ି, ସଭାପତି ଦେବମାକାମୀ ଦାମୋଦର ଦୁର୍ଗା, ଆଡ଼ମା ରାବା ଦାମଚରଣ କ୍ୟାସିୟର, ଦେଶା କାସରାମା, ସୋସା ମାଟକାମି ହରିଗୋଲାରୀ, ସିଡିପିଓ ଶ୍ରୀମତୀ ଅନ୍ନପୂର୍ଣ୍ଣା ବରୁଦା ଏବଂ 100ରୁ ଉର୍ଦ୍ଧ୍ୱ ମୂଳ ନିବାସୀଙ୍କ ଉପସ୍ଥିତ ଥିଲେ। ପାଳନ କରାଯିବା ପରେ ସମସ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସଭାରେ କିଭଳି ମୂଳ ନିବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଜଙ୍ଗଲ ଓ ଜମିର ସଦୁପଯୋଗ କୃଷି କ୍ଷେତ୍ରରେ ଅଗ୍ରଗତି କରିବେ, ତାହା ସେଠାରେ ଆଲୋଚନା ହୋଇଥିଲା। ଜଙ୍ଗଲଜାତ ଦ୍ରବ୍ୟର ସଦୁପଚାର ଓ ରାଜ୍ୟକୁ ନଯାଇ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସହାୟତା ସଦୁପଯୋଗ କରି ନିଜର ଏବଂ ନିଜ ଅଞ୍ଚଳର ଉନ୍ନତି ଦିଗରେ ପଦକ୍ଷେପ ନେବାକୁ ଆଲୋଚନା କରିଥିଲେ। ଏଥିସହ ସମସ୍ତଙ୍କୁ ରାଜ୍ୟ ବାହାରକୁ ନଯିବା ପାଇଁ କୁହାଯାଇଥିଲା। ତା ସହ ଅଗଷ୍ଟ 9 ବିଶ୍ୱ ମୂଳ ନିବାସୀ ଦିବସକୁ ଛୁଟି ଘୋଷଣା କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାଯ୍ୟ ଦାବି ଉପସ୍ଥାପନ କରିଛନ୍ତି। ଜୟଦେବ ବାଚାରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଡ୍ୟାମର ସମସ୍ୟା ସମାଧାନ କରାଯାଉ। ଭୂମିହୀନଙ୍କୁ ଜମି ପଟ୍ଟା ଦିଆଯାଉ। ଭୂମିହୀନଙ୍କୁ ଜମି
ବିଶ୍ୱ ଆଦିବାସୀ ଦିବସଟିକୁ ଆଜି ଆମେ ସାଫଲ୍ୟମଣ୍ଡିତ କରିଛୁ ଯେ ଆମର ଆଦିବାସୀମାନଙ୍କର ଯେଉଁ ଦାବି ଗୁଡ଼ାକ ରହିଛି ଯେ 244କୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ, ପୋଲାଭରମ ଡ୍ୟାମ୍ର ଯେଉଁ ସମସ୍ୟା ରହିଛି ତାକୁ ତୁରନ୍ତ ସମାଧାନ କରିବା ଏବଂ ଆଦିବାସୀମାନଙ୍କର ଯେଉଁ ଭୂମିହୀନ ଲୋକମାନଙ୍କୁ ପଟ୍ଟା ପ୍ରଦାନ କରିବା ଏବଂ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଯେଉଁ ଧାରା ଗୁଡ଼ାକ ରହିଛି ସେଗୁଡ଼ାକ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆମେ ବ୍ଲକର ଗୋଷ୍ଠୀ ଉନ୍ନୟନ।